ସର୍ବପ୍ରଥମେ ଆପଣମାନଙ୍କୁ କେନ୍ଦ୍ରାପଡ଼ାରୁ ମୁଁ ଦୀପ୍ତିରଞ୍ଜନ ମହାନ୍ତି ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଥିଲା ନଭେମ୍ବର ମାସ 14 ତାରିଖ, ଯେଉଁଠିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟେ ବୃହତ ସ୍ୱାର୍ଥ ଲୋକମାନଙ୍କର, ସାଧାରଣ ଲୋକଙ୍କର ଗୋଟେ ସ୍ୱାର୍ଥ ନେଇକରି ଜମିବାଡ଼ି ସଂକ୍ରାନ୍ତୀୟ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ ଗରଦପୁର ତହସିଲରେ, ଯାହାର କି ଟାଇମ୍ ଥିଲା ଦିନ 10ଟାରୁ ଆରମ୍ଭ ହେବ, 1 ବେଳକୁ ଶେଷ ହେବ, ଯେଉଁଥିରେ ବିଭାଗୀୟ ଅଧିକାରୀମାନେ ଆସିକରି, ରାଜସ୍ୱ ବିଭାଗର ଅଧିକାରୀମାନେ ଆସିକରି ଏଠି ପହଞ୍ଚିବେ, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଟାଇମ୍ ଆସି ହେଲାଣି 12ଟା 15। ଅଦ୍ୟାବଧି କୌଣସି ଅଧିକାରୀମାନେ ପହଞ୍ଚିନାହାନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ, ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁଭଳି ଭାବରେ ତହସିଲ ପରିସର ରହିଛି, ପୁରା ସାଧାରଣ ଲୋକମାନେ ଆସିକରି ରହିଛନ୍ତି, ଗଛ ମୂଳେ ବସିଛନ୍ତି ଅନେକ। ଦେଖୁଥିବେ ଆପଣମାନେ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଯୁବକ ସାଥୀମାନେ ଅଛନ୍ତି, କର୍ମକୁ ଛାଡ଼ିକିରି ଆଜି ପଛକୁ ଦେଇକିରି ଆସିଛନ୍ତି। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି ଯେଉଁ ଗରଦପୁର ତହସିଲ ଏ ପରିସରକୁ ଆପଣମାନଙ୍କୁ ସିଧା ନେଇଯାଉଛି। ବର୍ତ୍ତମାନ ଆପଣମାନେ ଦେଖିବେ ତହସିଲ ପରିସର ଯେଉଁଭଳି ଭାବରେ ଏଠି ପୁରା ଲୋକାରଣ୍ୟ ରହିଛି। ଯେତେବେଳେ କି ସବୁଠାରୁ ଅଭିଯୋଗ ଆସେ ଏ ଗରଦପୁର ତହସିଲ କି ନେଇକି, ଅନେକ ସମୟରେ ବାଲି ଖାଦାନ ଠାରୁ ମାଟି ଚାଲାଣ ପର୍ଯ୍ୟନ୍ତ ନେଇକି ସାଧାରଣ ଲୋକଟିଏ ବାରମ୍ବାର ପଟ୍ଟା ଅଭିଯୋଗ କରୁଥିଲେ ସୁଦ୍ଧା ତାହା ବାସ୍ତବତାରେ କେବେ କାର୍ଯ୍ୟକାରୀ ହୋଇନଥାଏ। ଯେତେବେଳେ କି ଆଜି ଆସ, କାଲି ଆସ, ଖାଲି ତାରିଖ ପରେ ତାରିଖ ଘୁଞ୍ଚି ଚାଲିଥାଏ। ତ ଏ ନେଇକିରି ଆଜି ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଯେଉଁ ତାଜା ଚିତ୍ର ଦେଖାଉଛି, ଏହା ହେଉଛି ଭିତରକୁ ଆମେ ଆସୁଛୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁଠି ରହିଛି ଆମର ଗରଦପୁର ତହସିଲଦାରଙ୍କର କାର୍ଯ୍ୟାଳୟ, ଯିଏକି ଅଛନ୍ତି ତୃପ୍ତି ଦାସ, ଗରଦପୁର ତହସିଲଦାର ଅଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ ତହସିଲଦାରଙ୍କର ପ୍ରକୋଷ୍ଠଟି ରହିଛି ତାଲା। ଏଠି ଆମେ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ଯେତେବେଳେ ଜିଲ୍ଲାର ମୁଖିଆ, ଅର୍ଥାତ ଜିଲ୍ଲାର ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଜିଥିବା ଜିଲ୍ଲାପାଳ ଜାଣିଛନ୍ତି ଆଜି ତହସିଲଦାର ଏଠି ଆମେ ଶୁଣିବାକୁ ପାଉଛୁ ଛୁଟିରେ ଅଛନ୍ତି। ଯଦି ବି ଛୁଟିରେ ଥିଲେ ଆଜି ଜିଲ୍ଲାପାଳ କାହାକୁ କେଉଁମାନଙ୍କର ସ୍ୱାର୍ଥକୁ ନେଇକରି ଯେଉଁ ଜମିବାଡ଼ି ସଂକ୍ରାନ୍ତୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଜି କରିଥିଲେ? ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବୃଦ୍ଧ ଲୋକମାନେ ଆସିଛନ୍ତି, ବାଡ଼ି ଧରିକି ଆସିଛନ୍ତି, ଅନେକ ବାଟରୁ ଆସିଛନ୍ତି, ଗାଡ଼ି ଘୋଡ଼ା କରି ଆସିଛନ୍ତି। ଆହୁରି ମଧ୍ୟ ଆପଣଙ୍କୁ ସିଧା ତାଜା ଚିତ୍ର ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଗରଦପୁର ତହସିଲର ଏହା ହେଉଛି ବାସ୍ତବତାର ଚିତ୍ର। ଅଫିସ ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଲାଇଟ୍ ରହୁଛି, ପୁରା ଅଫିସ ଗୁଡ଼ିକ ରହିଛି ଫାଙ୍କା। ଦୁଇ ତିନୋଟି କର୍ମଚାରୀରେ ଗରଦପୁର ତହସିଲ ଚାଲିଛି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସାଧାରଣ ଜନତା ଭିଡ଼ ଜମେଇଛନ୍ତି, ଅନେକ ଆସିଛନ୍ତି, ବାରମ୍ବାର ଶୁଣୁଛନ୍ତି। ସାଧାରଣ ଲୋକ କହୁଛନ୍ତି, ଆଜ୍ଞା ପଟ୍ଟା ପାଇଁ ଆମେ ମାସାଧିକ କାଳ ଦୌଡ଼ି ଦୌଡ଼ିକି ଚପଲ ଛିଡ଼ୁଛି, କିନ୍ତୁ ଆମେ ଗୋଟେ ଚପଲ ମାନେ ଛିଡ଼ି ଯାଉଛି, ନୂଆ ଚପଲ କିନ୍ତୁ ଗୋଟେ ପଟ୍ଟା ପାଇବା ପାଇଁ। ବାସ୍ତବତାରେ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଏ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସାଧାରଣ ଲୋକଙ୍କର ଟିକସ ପଇସାରେ ଦରମା ନେଉଛନ୍ତି, ବାବୁମାନଙ୍କୁ ଘର ଦେଉଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ କୌଣସି ସାଧାରଣ ଲୋକଙ୍କର ଗୋଟେ କାର୍ଯ୍ୟ ହେଉନି। ଦେଖନ୍ତୁ, ଆପଣମାନେ ଦେଖିବେ ଲ୍ୟାପଟପ୍ ଥୁଆ ହେଇଛି, ଫାଇଲ୍ ଥୁଆ ହେଇଛି, ଅଧିକାରୀ ନାହାନ୍ତି। ଏଠି ମଧ୍ୟ ଦେଖିବେ ଫାଇଲ୍ ଥୁଆ ହେଇଛି, ଲାଇଟ୍ ଲାଗିଛି, ଫ୍ୟାନ୍ ଚାଲିଛି, ଅଧିକାରୀ ନାହାନ୍ତି। ତେଣୁ ଏଠି ବାସ୍ତବତାରେ ଗୋଟେ ଦେଖିବାକୁ ମିଳୁଛି। ମଉସା, ଆପଣ କେଉଁଠୁ ଆସିଥିଲେ?
ମୁଁ ଜନ୍ମଘରୁ ଆଜ୍ଞା ଆସିଛି।
କାହିଁକି ଆଜ୍ଞା ଆସିଥିଲେ?
ମୋର ଅଭିଯୋଗ ଅଛି ଜମି ବିଷୟରେ।
ବର୍ତ୍ତମାନ ଆଜି ଯେତେବେଳେ ଆପଣ ଜାଣିଥିଲେ ଜିଲ୍ଲାପାଳଙ୍କର ଗୋଟେ ନିଷ୍ପତ୍ତି ଥିଲା ଦିନ 10ଟାରୁ ଆରମ୍ଭ ହେବ,
ଆସିବା କଥା କହିଥିଲେ, ମୁଁ ଆଉଛି ଆଉ।
ବର୍ତ୍ତମାନ ଟାଇମ୍ ହେଲାଣି 12:30 ହେଲାଣି, ଆଉ ଅଧଘଣ୍ଟା ପରେ ଅର୍ଥାତ 30 ମିନିଟ୍ ପରେ କାର୍ଯ୍ୟକ୍ରମ ଶେଷ ହେବ। ଏ ନେଇକି କ'ଣ କହିବେ ଟିକେ ମଉସା?
କ'ଣ କହିବି ଆଜ୍ଞା, ମୁଁ ତ ବୁଢ଼ା ଲୋକ, ଆସିପାରୁନି। ମୁଁ ଜାଣିନି, ହୁଣ୍ଡାଟା ଦେଲି, ଜମି ଗୁଟା କବଳା କରିଦେଇଥିଲି, ସେ ମୋର ପଟ୍ଟା ବାହାରିନି। ମଧ୍ୟ ନ ହେଇକି ମୁଁ ବହୁତ ଚେଷ୍ଟା କଲି, ଯାହା କତିକି ଯାଉଛି ସେମାନେ କହୁଛନ୍ତି ହେଇପାରିବନି। ଏମିତି ହେଇ ହେଇକି ରହିଗଲା, ମୁଁ ଆଉ ପାରୁନି।
ସିଧାସଳଖ ଶୁଣୁଥିଲେ ଜଣେ ମଉସା ଯେତେବେଳେ ଗୋଟେ ଜାଗା କିଣିଛନ୍ତି, ତାଙ୍କ ଦୃଷ୍ଟି ଶକ୍ତି ହରାଇଛନ୍ତି, ଅନ୍ୟ ଲୋକକୁ
ମୁଁ ଅନ୍ଧ। ଆଉ ମୋର ଦେଖନ୍ତୁ ଆଖି କିଛି ନାହିଁ, ଆଉ ଗୋଡ଼ ଦୁଇଟା ଆଣ୍ଠୁ ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା। ଆଖି ଗୋଟେ ଆଖିରେ ଜଣ ଲୋକକୁ ଡାକିକି ଧରିକି ମୋତେ ଆଣିକି ଆଜି ମୁଁ ଭାରି କଷ୍ଟରେ ଚଳୁଛି ଆଜ୍ଞା।
ସିଧାସଳଖ ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ ମଉସାଙ୍କର ଗୋଟେ ପୁଅ ମୃତ ହୋଇଛି, ଯେଉଁଭଳି ଭାବରେ ଦୁଃଖରେ ଆସିଛନ୍ତି, ଅନ୍ୟ ଲୋକକୁ ଡାକି ଅନ୍ୟ ଲୋକକୁ ଡାକିକିରି ଆଣିଛନ୍ତି ବସରେ, କିଭଳି ଭାବରେ କ୍ରୋଧ ଆପଣମାନେ ଶୁଣନ୍ତୁ।
ମରିଗଲା। ମରିଗଲା। ଅଛି ମୋ ପାଖରେ।
ମଉସା କାନ୍ଦୁଛନ୍ତି, ତାଙ୍କର ଗୋଟେ ପୁଅର ଡେଥ୍ ହେଇଛି, ବିଧବା ପୁଅ ଅଛି, କିନ୍ତୁ ଜମି ବାଡ଼ିରେ ଗୋଟେ ପଟ୍ଟା ପାଇଁ
ବିଧବା ବୋହୂ ଆଉ ନାତି ନାତୁଣୀ ଦୁଇଟା।
ଆପଣମାନେ ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ କୋହଭରା କଣ୍ଠରେ ରହିଛି ଜଣେ ବୃଦ୍ଧ ମଉସା, ତାଙ୍କ ପୁଅକୁ ହରାଇଛନ୍ତି, ବିଧବା ବୋହୂକୁ ସାଙ୍ଗରେ ନେଇ ରହୁଛନ୍ତି, ବାରମ୍ବାର ଅଫିସ ଦୌଡ଼ୁଛନ୍ତି। ଆଜି ଗୋଟେ ଲୋକକୁ ଡାକିକି ଗୋଟେ ଗାଡ଼ି ଭଡ଼ା କରି ଆସିଛନ୍ତି ଜିଲ୍ଲାପାଳଙ୍କର ଗ୍ରିଭାନ୍ସ, ତାହା ଆଜି ବାସ୍ତବତାରେ ପ୍ରହସନରେ ପରିଣତ ହୋଇଛି। ଅଛନ୍ତି ଜଣେ ଯୁବକ ଅଛନ୍ତି, କ'ଣ କହିବେ? କୁଆଡ଼େ ଆସିଥିଲେ ଭାଇ?
ଆଜ୍ଞା, ମୁଁ କାଳନ୍ଦୀ ଚରଣ ଘରେ କଳାବଜାରରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି କ'ଣ, ମୋର ପଟ୍ଟା ବାହାରିବ, ମୋର ଜମି ରେକର୍ଡ଼ ପଟ୍ଟା କୋର୍ଟ ମୁଁ ଦୁଇଥର ଡିଗ୍ରୀ ପାଇଛି, କିନ୍ତୁ ଅନ୍ୟ ଜଣ ନାଁ ସେ ପଟ୍ଟାଟା ହେଇଯାଇଛି। ମୁଁ ଯେ ଆସିଥିଲି ଯେ ମୋର ଡିଗ୍ରୀ କାଗଜ ଦେବି ଆଉ ମୋତେ ପଟ୍ଟା ମିଳିବ। ଏବଂ ମୁଁ 9ଟାରୁ ଆସି ବସିଛି। ମୋତେ ଜଣେ ଏଠି ଓକିଲ କହିଲା ଯେ ପୁରା 9ଟା ବେଳକୁ ଆରମ୍ଭ ହେବ। ମୁଁ 9ଟାରୁ ଆସିକି ବସିଛି, ଆଜି 12ଟା ହେବ, କାହାରି ଦେଖା ଦର୍ଶନ, କାହାକୁ ପଚାରିବି, କେହି ବି ଶୁଣିବାର ନାହାନ୍ତି। ଏ ଆପଣ ଦେଖୁଛନ୍ତି, ଅଫିସିଆଲ ଲୋକ କେହି ନାହାନ୍ତି। Probity in social is very very essential. କିନ୍ତୁ କେମିତି କ'ଣ କରୁଛନ୍ତି ମୁଁ ଜାଣିନି। ତହସିଲଦାର ନାହାନ୍ତି, ଆଡ଼ିସନାଲ ବି ନାହାନ୍ତି, କାହାକୁ ଆମେ କହିବୁ? ଖୁବ୍ ସାରେ ଲୋ ଆଜିକେସନ।
ସିଧାସଳଖ ଦେଖୁଛ ଯେଉଁଭଳି ଭାବରେ ଅଛନ୍ତି, କ୍ଷୁବ୍ଧ ଭାବରେ ଅଛନ୍ତି ଜଣେ ଯୁବକ, ଯିଏକି ଯାଇକରି ପାରାଦ୍ୱୀପରେ କାମ କରନ୍ତି। ଆଜି ସେ ତାଙ୍କର କର୍ମସଂସ୍ଥାନରୁ ଛୁଟି ନେଇକି ରହିଥିଲେ। ଏ ନେଇକରି କ'ଣ କହିବେ? କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ମୋ ନାଁ ରଞ୍ଜନ କୁମାର ଦାସ, କଳାପଦା। ମୋର ଗୋଟେ ମ୍ୟୁଟେସନ୍ ଅପିଲ କେସ୍ ଥିଲା, ଯାହାକି ତହସିଲଦାର କୋର୍ଟ ଷ୍ଟେ ଥିଲା ପରେ ବି ସେଇଟା ପଟ୍ଟାକୁ ଦେଇଛନ୍ତି। ସେଇଟା ପଟ୍ଟାଟା କ୍ୟାନସେଲ୍ ହେବାର ଥିଲା। ମୁଁ ବହୁ କଷ୍ଟରେ ଦୌଡ଼ିକି ଆସିଛି ଆଜି। ମୋର ଆଶା କଲେକ୍ଟର ମହାଶୟ ଯଦି ଆସି ମୋତେ ନ୍ୟାୟ ଦେବେ। ତହସିଲଦାର ତ ମୁଁ ପାଇଲିନି ନ୍ୟାୟ, ଚପଲ ଘୋରି ହେଲା ସତ, ମୁଁ କିନ୍ତୁ କିଛି ନ୍ୟାୟ ପାଇଲିନି। କିନ୍ତୁ ମୋର ଆଶା
ସିଧାସଳଖ ଆପଣମାନଙ୍କୁ ଯେଉଁଟା କହୁଥିଲୁ, ଆପଣମାନେ ଶୁଣୁଥିଲେ, ଜଣେ ପ୍ରତ୍ୟକ୍ଷଦର୍ଶୀ କହିଲେ ଦୌଡ଼ି ଦୌଡ଼ି ତହସିଲ ତାଙ୍କ ଚପଲ ଛିଡ଼ିଲା, କିନ୍ତୁ ତାଙ୍କ କାର୍ଯ୍ୟ ହେଇପାରୁନି। ଅଥଚ ଆଉ ଜଣେ ବୃଦ୍ଧ ମଧ୍ୟ ଅଛନ୍ତି, କ'ଣ କହିବେ ମଉସା? ଆଜିର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେହେତୁ ମୁଖିଆ ଅଛନ୍ତି, ଜିଲ୍ଲାର ଉତ୍ତରାଧିକାରୀ ଅଛନ୍ତି, ଜିଲ୍ଲାପାଳ କହିଥିଲେ ଗ୍ରିଭାନ୍ସ ହେବ, ଏ ନେଇକି ଆପଣ ଆଜି ଆସିଥିଲେ, କ'ଣ କହିବେ?
ଆଜ୍ଞା, ମୁଁ କବିର ନାୟକ, ଗ୍ରାମ କହଣା। ପ୍ରଶାସନଙ୍କ ଭୁଲ ଯୋଗୁଁ ମୋର 2 କଡ଼ ରାସ୍ତା ଅନ୍ୟ ଲୋକର ହେଇଯାଇଛି। ସେମାନେ କିନ୍ତୁ ତାଙ୍କର ଭାଉଜ ମୋତେ ବିକ୍ରି କରିଦେଇଛନ୍ତି ମରିଗଲା ପରେ ହେଇକି। ସେ ରାସ୍ତାକୁ ସେମାନେ ଜବରଦସ୍ତି ଗାଈ ଜୋରରେ ମାଡ଼ି ବସି ଉଚ୍ଚତା କରିଛନ୍ତି। ମୁଁ ଦୁଇଥର ପ୍ରତିବାଦ କଲାବେଳକୁ ମୋତେ ମାଡ଼ ମାରିଛନ୍ତି। ଏଫଆଇଆର୍ କପି ଅଛି ଥାନାରେ, ନମ୍ବର ତାଙ୍କ ନାଁରେ, କିନ୍ତୁ ନାହିଁ। ଏ ତୃପ୍ତି ମହାନ୍ତି ଥରେ ଖାଲି କରିଥିଲେ ଜିଲ୍ଲାପାଳଙ୍କୁ ଶୁଣାଣି 12/8/24ରେ ଗର୍ଦ୍ଦପୁର କରିଥିଲା ପରେ ସିଏ ତାଙ୍କର ଥରେ ଶୁଣାଣି କରିଥିଲେ, ଟ୍ରାନ୍ସଫର୍ ହେଇଗଲେ। ବାକି ଯେଉଁ 1 ଜାନୁଆରୀ ମୁଁ ଦୌଡ଼ି ଚାଲିଛି ଏପର୍ଯ୍ୟନ୍ତ। ସବୁ ଥରକ ଯେତିକ ଜନଶୁଣାଣି ହେଇଛି, ମୁଁ ଦେଇଛି କମ୍ପ୍ଲେନ୍, ଯାହା ଯାହା ଦେଇଛି, କିନ୍ତୁ ନ୍ୟାୟ ପାଇନି ମୁଁ।
ସିଧାସଳଖ ସିଧାସଳଖ ଶୁଣୁଥିଲେ, ଜଣେ ବୃଦ୍ଧ ମଉସା ଦୌଡ଼ିବା କହୁଥିଲେ, ଜାନୁଆରୀ ମାସରେ ତାଙ୍କର ଅଭିଯୋଗ ଶୁଣାଣି କରିଥିଲେ, କିନ୍ତୁ ଆଜିକି 11 ମାସ, 10 ମାସ କରିକି 11 ମାସ ଚାଲିଲା, କିନ୍ତୁ କୌଣସି କାର୍ଯ୍ୟ ଏ ପର୍ଯ୍ୟନ୍ତ ମାନେ ହେଇପାରିଲା ନାହିଁ। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଯେଉଁଟା ଥିଲା ଜମିବାଡ଼ି ସଂକ୍ରାନ୍ତି ଗୋଟେ ଅଭିଯୋଗ ପ୍ରକୋଷ୍ଠ ଶୁଣିବାର ଥିଲା, ଆଜି ତହସିଲଦାରଙ୍କର କାର୍ଯ୍ୟାଳୟ ମଧ୍ୟ ବନ୍ଦ ଅଛି। ଏ ପର୍ଯ୍ୟନ୍ତ ଆମର ରାଜସ୍ୱ ବିଭାଗର ଅଧିକାରୀମାନେ ଆସେ, ଏ ନେଇକି କ'ଣ ଆପଣଙ୍କର କିଛି ସମୀକ୍ଷା ସୂଚନା?
ଏଡିଏମ୍ ଆସିବେ ବୋଲି କହିଥିଲେ, ଆମକୁ ବି କହିଥିଲେ, ଜଣେଇଥିଲେ, ଜଣେଇଦବ ସମସ୍ତଙ୍କୁ। ତ ଏଡିଏମ୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଥିବେ।
ଆଜ୍ଞା, ଆପଣ ଜଣେ ଅଧିକାରୀ ହିସାବରେ କୁହନ୍ତୁ, ଯେତେବେଳେ ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ କହିଥିଲେ ଦିନ 10ଟାରୁ ଆରମ୍ଭ ହେବ, 1 ବେଳେ ଶେଷ ହେବ। ବର୍ତ୍ତମାନ ଟାଇମ୍ ଆସି 12:30 ହେଇଗଲା, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଦୂର ଦୂରାନ୍ତର ଯେଉଁ ଲୋକମାନେ ଆସିଛନ୍ତି।
ସେ ଜିଲ୍ଲା ଅଫିସରୁ ଆସିବେ। ଯଦି କ'ଣ କାମ ପଡ଼ିଯାଇଥିବ, ଲେଟ୍ ହେଇଯାଇଥିବ ଟିକେ।
ନାଇଁ, ଯଦି ବି ଲେଟ୍ ଥିଲା, ଆପଣଙ୍କୁ ଯଦି ସେ ହିସାବରେ କହିପାରିଥାନ୍ତେ, ଏଠିକି ଅଧିକାରୀମାନଙ୍କୁ କହିଥାନ୍ତେ, ସାଧାରଣ ଲୋକ ଟିକେ ଯଦି କ୍ରିମିନାଲ କିଛି ଗୋଟେ ଶୁଣିଥାନ୍ତେ ଅଭିଯୋଗ।
ଶୁଣନ୍ତୁ, ମାନେ ବଡ଼ ଅଫିସର ସେମାନେ, ଯଦି କ'ଣ କାମ ଗୋଟେ ହଠାତ୍ ପଡ଼ିଯାଇଥିବ ଆସିନାହାନ୍ତି, ନହେଲେ ଆମକୁ ତ କହିଥିଲେ, ସମସ୍ତଙ୍କୁ ଜଣେଇଥିଲେ।
ସିଧାସଳଖ ଆପଣମାନେ ଶୁଣୁଥିବେ, ଯେଉଁଭଳି ଭାବରେ ଜଣେ ମ୍ୟାଡ଼ାମ୍ ଆମକୁ କହିଲେ, ସେମାନେ ହେଉଛନ୍ତି ବଡ଼ ଅଫିସର। ଯେଉଁଟା ଗୋଟେ କଥାରେ ଅଛି, ହାକିମ ହୁକୁମା ଦେବତା ବର, କାହାକୁ ସେ କହିବେ? ବଡ଼ ଅଫିସର ଯେତେବେଳେ ଭୁଲ କରିଛନ୍ତି, ତଳିଆ କର୍ମଚାରୀମାନେ ସିଧାସଳଖ କିଛି କହିପାରୁନାହାନ୍ତି। ଅଛନ୍ତି, କୁହନ୍ତୁ।
ଗୋଟେ ଦେଖନ୍ତୁ, ଆମେ ଗୋଟାଏ ବାପା ନାଁ ପଟ୍ଟାକୁ କାଟିକି ସିଙ୍ଗିଲ୍ ନାଁରେ କରିଦେଇଛନ୍ତି। ଆମେ ଯେତେବେଳେ ସେ କେସ୍ ନମ୍ବର ମାଗିଲୁ, ତାଙ୍କ ପାଖରେ କିଛି ରେକର୍ଡ଼ ନାହିଁ ବୋଲି ଲେଖିକି ଦେଉଛନ୍ତି। କହୁଛନ୍ତି ଆମ ପାଖରେ ରେକର୍ଡ଼ ନାହିଁ। ତ ଆମେ ବାପାର ପୁଅ କେମିତି ଆମେ ଇଏ ପାଇବୁ?
ସିଧାସଳଖ ଶୁଣୁଥିବେ, ଏଇ ଯେଉଁ ତହସିଲ କାର୍ଯ୍ୟାଳୟ ରହିଛି, ତହସିଲ କାର୍ଯ୍ୟାଳୟର କାର୍ଯ୍ୟକ୍ରମ କିଭଳି ଭାବରେ ରହୁଛି ତାହା ଆପଣମାନେ ବାସ୍ତବତା ଦେଖିଲେ। ଯେତେବେଳେ ପୁରା ଆପଣମାନଙ୍କୁ ଦେଖନ୍ତୁ, ଚେୟାର ଟେବୁଲ କତରୁ ଆରମ୍ଭ କରି କିଭଳି ଭାବରେ ବିଭାଗୀୟ ଅଧିକାରୀମାନେ କୋଉଠି ଆମେ ଦେଖାଉଛୁ। ଏ ନେଇକି ମଧ୍ୟ ଅଛନ୍ତି। ସେତେବେଳେ ଆପଣମାନଙ୍କୁ ଆମେ ଦେଖାଉଛୁ, ଆପଣମାନେ ଜଣେ ବିଶିଷ୍ଟ ଶିକ୍ଷାବିତ।
ସକାଳ 9ଟା ବେଳକୁ ଆସି ବସିଲେ, କିନ୍ତୁ
ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ, କ'ଣ କହିବେ? ଆଜିର ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତି ଦେଖାଯାଉଛି, ଜିଲ୍ଲାର ମୁଖିଆ ଯିଏକି ଜିଲ୍ଲାପାଳ ଅଛନ୍ତି, ଆଜି କହିଥିଲେ ଦିନ 10ଟାର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେବ, 1ଟା ବେଳକୁ ଶେଷ କରାଯିବ। ଆପଣ ଏ ସଂକ୍ରାନ୍ତରେ ଆସୁଛନ୍ତି, ଦେଖୁଛନ୍ତି ଶତାଧିକ ଲୋକ ଅଛନ୍ତି ତହସିଲ ପରିସରରେ, ତହସିଲ କାର୍ଯ୍ୟାଳୟ ବନ୍ଦ, ଜିଲ୍ଲାପାଳ ଆସିନାହାନ୍ତି କି କିମ୍ବା ତାଙ୍କର କୌଣସି ରାଜସ୍ୱ ବିଭାଗର ଅଧିକାରୀ ନାହିଁ। ଆପଣ ଏ ନେଇକି କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ସମ୍ବାଦପତ୍ରରେ ବାହାରିଲା କେତେବେଳେ 10ଟାରୁ 1, କେଉଁଥିରେ 10:30ରୁ 1। ମୁଁ ଆସି 9:45ରେ ଏଠି ପହଞ୍ଚିଲି। ଲୋକ ଜମା ହେଇଛନ୍ତି, ତାଙ୍କର କୌଣସି ଷ୍ଟାଫ୍ ନାହାନ୍ତି ରିସିଭ୍ କରିବା ପାଇଁ। ଧନ୍ୟବାଦ ଆଡ଼ିସନାଲ ତହସିଲଦାରକୁ ଆଉ ନିଆର ଜଣେ ଭଦ୍ରଲୋକ ଅଛନ୍ତି, ସେ ଆସି ଲୋକ ଦେବାରୁ ମୁଁ ସବୁ ସିରିଏଲି କରି ଧରିଲି, ତାଙ୍କୁ ରେଜିଷ୍ଟ୍ରେସନ କଲେ। କିନ୍ତୁ କଥା ହେଉଛି, ଲୋକ 9:45ରୁ ଆଜି 1 ହେଲାଣି, ସେମାନେ ଆସୁନାହାନ୍ତି। କ'ଣ ଅଫିସ କାମ ଥିବ। ଯଦି ସରକାରୀ ଅଫିସ, ସରକାରଙ୍କର କାମ ଅଛି ସେଠି, ତାହେଲେ ଏଠି କାହିଁ କହୁଥିଲେ, କହିଲେନି 3ଟା ବେଳକୁ ଦେବା ପାଇଁ?
ଆଜ୍ଞା, ଆପଣ ଯେତେବେଳେ ନିହାର ବାବୁ କହିଲେ କି ଆଡିସନାଲ ତହସିଲଦାର ଯେଉଁ କହିଲେ, ଆପଣମାନେ ଯେଉଁ ସିରିଏଲ କଲେ, ବର୍ତ୍ତମାନ ଆପଣ ଜଣେ ସମାଜସେବୀ, ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଏ ଅଞ୍ଚଳ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଯେତେ ସିରିଏଲ କଲେ, ବର୍ତ୍ତମାନ ଅଧିକାର ନାହାନ୍ତି। ସେ ଯେଉଁ ମା ମାନେ ଆସିଛନ୍ତି କି ବୃଦ୍ଧ ବୃଦ୍ଧାମାନେ ଆସିଛନ୍ତି, ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଗାଡ଼ି କରିକି, ସେ ନେଇକିରି ଆପଣ ସିଧାସଳଖ ପ୍ରଶାସନକୁ କ'ଣ କହିବେ?
ମୁଁ ତ ଚାହୁଁଥିଲି ଆଡ଼ିସନାଲ ତହସିଲଦାର ଠିଆ ହେଇଥିଲେ, ମୁଁ କହିଲି ତାଲା ଆଣ ଗୋଟେ ପକେଇଦେବା, ତାଲା ପକେଇ ସବୁ ଲୋକ ଏଠି ବସିବା। ଏଇ ଯୋଉ ଅବସ୍ଥା ଏଠି ହଉଛି, kind attention honourable revenue minister. Revenue minister ସବୁବେଳେ କହୁଛନ୍ତି ଟିଭିରେ, କାହା ବିରୁଦ୍ଧରେ କ'ଣ ଅଛି ଦିଅନ୍ତୁ, ମୁଁ ସସ୍ପେଣ୍ଡ କରିବି। ଯଦି ଏକଥା କହିଛନ୍ତି, ବିନମ୍ରତା ଅନୁରୋଧ କରୁଛୁ ରେଭିନ୍ୟୁ ମିନିଷ୍ଟରଙ୍କୁ ଏଇ ଗଣମାଧ୍ୟମରେ ଅନୁରୋଧ କରୁଛୁ, ଗର୍ଦ୍ଦପୁରରେ ଯୋଉ ଆଡିସନାଲ ତହସିଲଦାର ଅଛନ୍ତି ଏବଂ ଯୋଉ ଅଛନ୍ତି, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଠି କେହି କୋଅପରେଟ୍ କରୁନାହାନ୍ତି, କେହି ଶୁଣୁନାହାନ୍ତି। 9:45ରୁ କେତେ ବୁଢ଼ା ବୁଢ଼ୀ କେବେଠୁ ଆସିଛନ୍ତି। କୌଣସି କାମ ଏଠି ବିନା ପଇସାରେ କୌଣସି କାମ ହେଇପାରୁନି, ବିନା ପଇସାରେ କୌଣସି କାମ ହେଇପାରୁନି। ଆଉ ଏଠି ଯେଉଁଭଳି ଭାବରେ ଚାଲିଛି, ଯଦି ଏହାକୁ ସମାଧାନ ନ କରାଯାଏ, ଆଜି ହେଲା 14 ତାରିଖ, ଆସନ୍ତା 14 ତାରିଖ ଭିତରେ ଯେତିକି ଗ୍ରିଭାନ୍ସେସ୍ ଅଛି, ଯଦି ତାହା ନ ହେଇଥାଏ, ଆର ମାସ 17 ତାରିଖରେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ଏ ଗେଟ୍ ତାଲା ପକେଇବୁ। ଆଜି ପକେଇବୁ, ପୁଣି 17 ତାରିଖରେ ପକେଇବୁ। ସମସ୍ତେ ରାଜି ନା ନାହିଁ କୁହନ୍ତୁ?
ଆପଣମାନେ ଦେଖୁଥିବେ।
ଏହା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଅପାରଗତା ଏବଂ ସେଥିପାଇଁ ରେଭିନ୍ୟୁ ମିନିଷ୍ଟରଙ୍କୁ କୁହାଯାଉଛୁ, ତୁରନ୍ତ ଆ ଭିତରେ ପଦକ୍ଷେପ ନିଅନ୍ତୁ, ନହେଲେ ଲୋକ ସେକେଣ୍ଡ ଟାଇମ୍ ଆପଣ ବିଜେପି କି ଭୋଟ ଦେବେ ନାହିଁ।
ସିଧାସଳଖ ଆପଣମାନେ ଶୁଣୁଛନ୍ତି, ଯେତେବେଳେ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର। ଏହା ବାସ୍ତବତାରେ ଲୋକଙ୍କ ସରକାର। ଏହା ବାସ୍ତବତାରେ ଦେଖାଯାଉଛି ପୁରା ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରିଖିଥିଲୁ ନ୍ୟାୟବତୀ ଟିଭି ତରଫରୁ, ଯେତେବେଳେ କି ବାସ୍ତବର ଚିତ୍ର ଦେଖାଇଥିଲେ ଗରଦପୁର ତହସିଲ, ଯେଉଁଟାକି ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ବାସ୍ତବର ଚିତ୍ର, କିଭଳି ଭାବରେ ଗ୍ରିଭାନ୍ସ ହେଉଛି, କିଭଳି ଭାବରେ ଅଧିକାରୀମାନେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଆପଣମାନେ ସିଧାସଳଖ ଦେଖୁଥିଲେ। ଆଜି ମଧ୍ୟ ସାଧାରଣ ଜନତା ପୁରା ନେଇଛନ୍ତି ପଦକ୍ଷେପ ନେଇଛନ୍ତି, ତହସିଲ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବେ। ଆଗାମୀ ଦିନରେ ଏହା କିଭଳି ଭାବରେ ସମାଧାନ କରୁଛନ୍ତି ଜିଲ୍ଲାପାଳ, ତା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।